ମହିଳା କନେଷ୍ଟବଳଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ସମାଜସେବୀ। ତେବେ କଣ ସେ ଅଭିଯୋଗ, କାହିଁକି ମହିଳା କନେଷ୍ଟବଳ ତାଙ୍କୁ ବାରମ୍ବାର ହଇରାଣ କରୁଛନ୍ତି ଏବଂ ତାଙ୍କର ଫଟୋକୁ ଏଡିଟ୍ କରି ତାଙ୍କୁ ବଦନାମ କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ସମାଜସେବୀ। ବର୍ତ୍ତମାନ ଆମ ସହିତ ସେ ସମାଜସେବୀ ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କଣ ଏମିତି ଘଟଣା ଘଟିଲା ଯେ ଜଣେ ମହିଳା କନେଷ୍ଟବଳ, ଯିଏକି ଅନ୍ୟ ନାରୀମାନଙ୍କୁ ସୁରକ୍ଷା ଦେବା କଥା, ସେ ବର୍ତ୍ତମାନ ଆପଣଙ୍କୁ ବଦନାମ କରିବା ପାଇଁ ଏବଂ ଜୀବନ ମାରିବାକୁ ଚେଷ୍ଟା କରୁଛନ୍ତି?
ସିଏ ତାଙ୍କର ଏ ଜିନିଷ କରିବାର ରିଜନ ହଉଛି, ସିଏ ତାଙ୍କ ସ୍ୱାମୀଙ୍କ ନାଁରେ ଏଗନେଷ୍ଟରେ ଆସିବା ପାଇଁ କହୁଛନ୍ତି। ତାଙ୍କ ସ୍ୱାମୀକି ମିଛ କେସରେ ଫସେଇକି ମାନେ ସେ ତାଙ୍କ ସ୍ୱାମୀଙ୍କ ଉପରେ ବଦଲା ନେବାକୁ ଚାହୁଁଥିଲେ, ଯୋଉଟା କି ଆମେ ସେଇଟା କରିପାରୁନୁ। ତ ଆମେ ଯେହେତୁ ଜଣକୁ ହେଲ୍ପ କରୁଛୁ, ତ ଆମେ ତ ସେ ଜିନିଷ ଇଲିଗାଲ କାମ କରିବୁନି, ଯାହା ଫଳରେ କି ସେ ତାଙ୍କର କ୍ରିମିନାଲ ମାନଙ୍କ ସାଙ୍ଗରେ ବି ସାଙ୍ଗ ଅଛି, ହାତ ଅଛି। ତ ସିଏ ପଇସା ପତ୍ର ଦେଇକି ମୋ ପଛରେ ବି ଲୋକ ଲଗେଇଛନ୍ତି। ମୋର ନେକେଡ ପିକ୍, ଉଲଗ୍ନ ଫଟୋ ଯୋଉଗୁରା ସବୁ, ସେମାନେ ସବୁ ତାକୁ ଏଡିଟ କରିକି ପ୍ଲସ୍ ମାନେ ମୋ ନର୍ମାଲ ଫଟୋ ସହିତ ତାକୁ ହ୍ୱାଟ୍ସଆପରେ ଏବେ ଭାଇରାଲ କରି ଚାଲିଛନ୍ତି, ଯୋଉଟା କି ପ୍ରମାଣ ବି ମୋ ପାଖରେ ଅଛି।
ତ ଏମିତି କଣ ଘଟଣା ଘଟିଲା ଯେ ଆପଣଙ୍କ ଭିତରେ ଏତେ ବଡ ଶତ୍ରୁତା ହେଲା, ସେ ଆପଣଙ୍କର ମାନେ ନ୍ୟୁଡ ଫଟୋ ଗୁଡିକ ଭାଇରାଲ କରିବା ପାଇଁ ଧମକ ଦଉଛନ୍ତି, କରୁଛନ୍ତି ମଧ୍ୟ? ଏମିତି କଣ ଘଟଣା ଥିଲା?
ଘଟଣା ଥିଲା କି ସେ ତାଙ୍କ ସ୍ୱାମୀଙ୍କ ନାଁରେ ଯେତେବେଳେ ମତେ କହୁଥିଲେ, ତାଙ୍କ ସ୍ୱାମୀକି ମୁଁ ମୋ ରୁମକୁ ଡାକିକି ଗୋଟେ ମିଛ ରେପ୍ କେସ୍ ର ଦେବି ବୋଲି, ତାଙ୍କୁ ନିଜେ ଡାକିଥାନ୍ତି, ତାଙ୍କ ସ୍ୱାମୀକୁ ତାଙ୍କୁ ମାନେ ମିଛରେ ରେଡ୍ ହ୍ୟାଣ୍ଡରେ ଧରେଇଥାନ୍ତି। ତ ସେଇଟା ତ ମୁଁ କରିଲିନି। ତାପରେ ସିଏ ଯେତେବେଳେ ମତେ ବାର ବାର ଫୋନ କରିକି ଏଇଭଳିଆ ମେଣ୍ଟାଲି ହାରାସମେଣ୍ଟ କଲେ, ମୁଁ ତାଙ୍କୁ ଗାଳିଗୁଲଜ ବି କରିଥିଲି। ତ ଯାହା ଫଳରେ କି ସିଏ ରାଗିକି ମୋ ପାଖକୁ ଆସିକି ଗୁଣ୍ଡାଗର୍ଦି ବି ଲୋକ ଲଗେଇଛନ୍ତି ମୋ ପଛରେ। ସକାଳ ପାଇଲେ ମୁଁ ରାସ୍ତାରେ ଚାଲିକି ବି ଯାଉଥିବି, ମୋ ପଛରେ ମାନେ ମୋ ଫଟୋ ଉଠାଇକି ଫେସବୁକରେ ଛଡା ହଉଛି। ମୁଁ ବସରେ ଚଢୁଛି, ସେ ଫଟୋ ବି ଉଠୁଛି, ଯୋଉଟା କି କଲ ରେକର୍ଡିଂ ସହିତ ମୋ ପାଖରେ ସବୁ ପ୍ରମାଣ ବି ମୁଁ ରଖିଛି। ସେ ଚାହୁଁଛନ୍ତି କି ମୋ ଥ୍ରୁରେ ତାଙ୍କ ସ୍ୱାମୀକି ବଦନାମ କରିବେ।
କାହିଁକି ଏମିତି ହଠାତ୍ ଏମିତି ତାଙ୍କ ସ୍ୱାମୀକୁ ବଦନାମ?
ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି, ତ ଫ୍ୟାମିଲି ଡିଷ୍ଟର୍ବାନ୍ସରେ ଆମେ ବାହାର ଲୋକ କଣ କରିପାରିବୁ? ତ ସେଇଟା ହଉଛି ତାଙ୍କର ରିଜନ, ତାଙ୍କ ସ୍ୱାମୀକି ହିଁ ସେ ବର୍ବାଦ କରିବା ପାଇଁ ଚାହୁଁଛନ୍ତି।
ଆପଣ ଆଙ୍କ ସହିତ କେବେ ଭେଟ ହେଲେ ଆଉ ଭେଟ ହବାର କାରଣ କଣ ଥିଲା? ଆପଣ ତାଙ୍କ ସହିତ ତାଙ୍କ ଜରିଆରେ କେବେ ଆସିଲେ?
ମୁଁ ତ୍ରିଲୋଚନ ଦାସଙ୍କର ଯୋଉ ଯେତେବେଳେ ଦେଖା ହେଇଥିଲେ ଏସସିବି ମେଡିକାଲରେ, ମୋର ଆର ବର୍ଷ ଜାନୁଆରୀରେ ଦେଖା ହେଇଥିଲେ, ମୋର 2023 ଜାନୁଆରୀରେ ସେ ମୋର ଦେଖା ହେଇଥିଲେ। ତ ଯାହା ଫଳରେ କି ମୁଁ ତାଙ୍କୁ କଟକ ଏସସିବିରେ ହେଲ୍ପ କରିଥିଲି। ହେଲ୍ପ କରିଥିଲି କଣ, ମୁଁ ବି ଯାଇଥିଲି, ମୋର ଗୋଟେ କଜନ ମାନେ ଟ୍ରିଟମେଣ୍ଟ ଚାଲିଥିଲା, ମୁଁ ଦେଖିବା ପାଇଁ ଯାଇଥିଲି। ମଉସା ସେଇଠି ବସିକି କାନ୍ଦୁଥିଲେ। ତ କାନ୍ଦିବାରୁ ମୁଁ ସେଇଠୁ ପଚାରିଦେଲି, ଯେହେତୁ ମୁଁ ଗୋଟେ ସମାଜ ସେବାରେ କାମ କରୁଛି, ମୁଁ ପଚାରିଦେଲି, ମୁଁ କହିଲି, ମଉସା, କଣ ହେଇଛି କଣ ନାହିଁ ମତେ ଟିକେ କୁହ। ସେଇଠୁ ମଉସା ସେଇଠୁ ତାଙ୍କ ଝିଅଙ୍କ ବିରୁଦ୍ଧରେ ସବୁ କଥା କହିଥିଲେ। କହିଲା ପରେ ଯାହା ଫଳରେ କି ମୁଁ ସାହାଯ୍ୟ କରିବା ପାଇଁ ହାତ ବଢେଇଥିଲି। ମୁଁ କହିଲି, ମଉସାଙ୍କୁ ବି କହିଥିଲି, ମଉସା, ମୋ ସକ୍ଷମ ନେଇକି ମୁଁ ସାହାଯ୍ୟ କରିବି। ଯାହାଫଳରେ କି ମୁଁ ପର୍ସନାଲି ସାହାଯ୍ୟ କରୁଥିଲି। ତାପରେ ଯେତେବେଳେ ମୁଁ ହାରାସମେଣ୍ଟ ହେଇଗଲି, ଏକୁଟିଆ ମାନେ ଏକୁଟିଆ ସମ୍ଭାଳି ପାରିଲିନି, ତାଙ୍କୁ ସାହାଯ୍ୟ ବି କରିପାରିଲିନି। ମୁଁ ମୋ ଟିମକୁ ନେଇକି ବି ତାଙ୍କ ଘରକୁ ଯାଇଥିଲି ଛାନଭିନ କରିବା ପାଇଁ। ସବୁ ଜିନିଷ ତାଙ୍କ ସରପଞ୍ଚଠୁ ଆରମ୍ଭ କରିକି ସମସ୍ତେ ବି ମଉସାଙ୍କ ନାଁରେ କହିଥିଲେ, ଭଲ କଥା କହିଥିଲେ ଯେ କି ସିଏ ସତରେ ହଇରାଣ ହଉଛି, ତାଙ୍କ ବୋହୂ ତାଙ୍କଠୁ କଣ ପଇସା ପତ୍ର ଲୁଟି ନେଇଛି, ତାପରେ ତାଙ୍କ ପୁଅ ନାଁରେ ବି ନେଇଯାଇଛି, ତାଙ୍କ ପୁଅ ଲୋନ ଫୋନ ସୁଝୁଛି, ଯାହାଫଳରେ କି ଟଙ୍କାଟା ତାଙ୍କର ବଞ୍ଚୁନି। ତାଙ୍କ ପୁଅ ବି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର, ତ ଯାହାଫଳରେ କି ତାଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ ରହୁଛି, ସେଥିପାଇଁ ସେ ସୋସିଆଲ ମିଡିଆରେ ବି ହେଲ୍ପ ମାଗୁଛନ୍ତି। ତ ବହୁତ ଲୋକ ବି ସାହାଯ୍ୟ କରୁଛନ୍ତି, ଆମେ ବି କରିଥିଲୁ। ତ ଯେହେତୁ ମୁଁ ସିଙ୍ଗଲ ଝିଅ ଦେଖିକି ମତେ ସେ ଏଇ ଟାଇପର ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି।
ମାନେ କହିବାକୁ ଗଲେ ବର୍ତ୍ତମାନ ଜଣେ ସ୍ତ୍ରୀ ନିଜ ସ୍ୱାମୀକୁ ବର୍ବାଦ କରିବା ପାଇଁ ଆପଣଙ୍କର ୟୁଜ କରୁଛି।
ଆଜ୍ଞା, ଗୋଟେ ମତେ ଏକାକି ନୁହଁ, ସେ ବହୁତ ଝିଅଙ୍କୁ ଏଇ ଟାଇପ ର କରିଚାଲିଛି। ମାନେ ଇନଷ୍ଟାଗ୍ରାମରେ ତା ସ୍ୱାମୀ ସହିତ କଥା ହେବା ପାଇଁ ଝିଅ ମାନଙ୍କୁ କହୁଛି। ତା ଏମିତି କି ମୋ ନାଁରେ ବି ଫେକ୍ ଆଇଡି ଖୋଲା ହେଇକି ତା ସ୍ୱାମୀ ସହିତ ଚାଟିଂ ହେଇଛି କି କାହା ସହିତ ଚାଟିଂ ହେଇଛି, ଯୋଉଟା କି ସେ ବି ଫେସବୁକରେ ମେନସନ କରୁଛନ୍ତି ଯେ ଏଇଟା ପ୍ରିୟଦର୍ଶିନୀ ଚାଟିଂ କରିଛି ବୋଲି, ମତେ ମେଣ୍ଟାଲି ହାରାସମେଣ୍ଟ କରୁଛି ବୋଲି। କିନ୍ତୁ ଯୋଉଟା କି ସେ ଆଇଡି ବି ମୋର ନୁହଁ। ଯଦି ବି ଚାହିଁବେ, ସାଇବର ଥାନାରେ କେସ୍ କରିକି ବି ସେ ଆଇଡିର ଡିଟେଲ୍ସ ବାହାର କରିପାରିବେ। ମୁଁ ରେଡି ଅଛି, କାହିଁକି ନା ମୁଁ କୌଣସି ଜିନିଷରେ କିଛି ବି କରିନି। ସେମାନେ କରିଚାଲିଛନ୍ତି, ମତେ ବର୍ବାଦ କରିଚାଲିଛନ୍ତି। ସେ ଯାହା ଫଳରେ କି ମୁଁ ଆଇନ ଅନୁସାରେ ବି କିଛି ସପୋର୍ଟ ପାଇଲିନି। ଯୋଉଠିକି ମୁଁ ଗଲି, ମଞ୍ଚେଶ୍ୱର ଥାନା ଗଲି, ଆମର ଯୋଉ ଯୋଉ ଥାନାକୁ ବି ମୁଁ ଯାଇଛି, ସେ ଥାନା ବାଲା ବି ଡାଇରେକ୍ଟ ତା ସହିତ କଥା ହେଇଛନ୍ତି। ଯେହେତୁ ସେ ଡିପାର୍ଟମେଣ୍ଟରେ ଲେଡିଜ କନେଷ୍ଟବଳ ଅଛି, ତାଙ୍କୁ ସେମାନେ ସପୋର୍ଟ କରୁଛନ୍ତି, ମତେ କୌଣସି ସପୋର୍ଟ ମିଳିନି ସାର୍।
ଏବେ ଆପଣ କଣ କରିବାକୁ ଚାହୁଁଛନ୍ତି? ଆପଣ ଏବେ ଦାବି କଣ?
ନ୍ୟାୟ ଚାହୁଁଛି ମୁଁ। ଗୋଟେ ଜିନିଷ ମୁଁ ନ୍ୟାୟ ଚାହୁଁଛି, ଆଉ କିଛି ବି ନାହିଁ। ତାଙ୍କ ନାଁରେ ମୁଁ ଯୋଉ ଆଲିଗେସନ ଆଣୁଛି, ମତେ ରେପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ମତେ ବାଟରେ ଗୁଣ୍ଡା ଲଗେଇକି ମୋ ସହିତ ମାନେ ଖରାପ ବ୍ୟବହାର କରୁଛନ୍ତି, ଯୋଉଟା କି ମତେ ଫୋନରେ ବି ହାରାସମେଣ୍ଟ କରାଯାଉଛି। ମତେ ହ୍ୱାଟ୍ସଆପରେ ଯୋଉଟା ମାନେ ମୋ ନାଁ କହିକି ସମସ୍ତଙ୍କୁ ସୋସିଆଲ ମିଡିଆରେ ଛଡା ହଉଛି ଯେ ଏଇ ଝିଅ ମାନେ ଭୁବନେଶ୍ୱରରେ ଧନ୍ଦା କରୁଛି, ଘଇତା ମାନଙ୍କ ସାଙ୍ଗରେ ମାନେ ଖରାପ ଖରାପ ୱାର୍ଡ କହୁଛି। ତ ସେଇଟାକୁ ମତେ ବନ୍ଦ କରିବାର ଅଛି ଆଉ ଯୋଉଟା କି ତାଙ୍କ ଉପରେ ବି ଆଲିଗେସନ ଆଣିବାର ଅଛି ମୁଁ।
ଯେତେବେଳେ ଆପଣଙ୍କର ନ୍ୟୁଡ୍ ଭିଡିଓ ସବୁ କିମ୍ବା ଏଇ ଯୋଉ ନ୍ୟୁଡ୍ ଫଟୋ ଗୁଡା ସବୁ ଭାଇରାଲ ହେଲା, କେମିତି କଣ ଆପଣ ଜାଣିଲେ? ଏ ନେଇକି ଥାନାକୁ ଜଣେଇଥିଲେ?
ଥାନାକୁ ଜଣେଇଛି, ପ୍ରିଣ୍ଟ ଆଉଟ୍ ବାହାର କରିକି ବି ନେଇକି ଯାଇଛି କେସ୍ ଦବା ପାଇଁ, ଯୋଉଟା କି ମୋର ସେଇଟା କେସ୍ ହେଇନି। ମାନେ ମୋ ପାଖକୁ, ମୋ ସାଙ୍ଗମାନଙ୍କ ପାଖକୁ ଯୋଉମାନେ ସେମାନେ ପଠେଇଥିଲେ, ଯୋଉଟା ବି ମୋ ସଂଘକୁ ବି ପଠେଇଥିଲେ, ମୋ ସଂଘର ମେମ୍ବର ମାନଙ୍କୁ ପଠେଇଥିଲେ। ସେ ଅନ୍ନପୂର୍ଣ୍ଣା ଜେନା, ତାଙ୍କରି ନମ୍ବର ଅଛି, ତାଙ୍କରି ଡିପି ଅଛି, ତାଙ୍କରି ସିଏ ଲେଖିକି ବି ପଠେଇଛନ୍ତି, ତାଙ୍କ ନାଁ ଲେଖିଛନ୍ତି ଯେ ଫ୍ରମ୍ ବାଲେଶ୍ୱର ବୋଲି। ମୋ ଫଟୋ ମାନେ ବେକଠୁ ତଳକୁ ଅଛି, ପ୍ଲସ୍ ମୋର ନର୍ମାଲ ଫଟୋ ଗୁଡାକ ଅଛି, ଯୋଉଟା କି ସେଟା ଛାଡୁଛନ୍ତି ଯେ ଏଇ ପ୍ରିୟଦର୍ଶିନୀ ଏଇଭଳିଆ କାମ କରୁଛି, ମାନେ ଖରାପ ଖରାପ, ଯୋଉଟା ମୁଁ ବି କହିବି ପାରୁନି ସେଇଟା। ତ ମତେ ବି ଭଲ ଲାଗୁନି ସାର୍ ସେଇଟା। ମୁଁ ସେଥିପାଇଁ ନ୍ୟାୟ ଚାହୁଁଛି ସାର୍, ମତେ କୌଣସି ଜାଗାରେ ବି ନ୍ୟାୟ ମିଳିନି।
ଭିଡିଓଟେ ବର୍ତ୍ତମାନ ଆପଣଙ୍କର ଗୋଟେ ଭାଇରାଲ ହଉଛି ଯେ ଆପଣଙ୍କୁ ଘର ଭିତରେ ପଶୁଛନ୍ତି, କିଛି ଜଣ ଟଣା ଘୋଷରା କରୁଛନ୍ତି, ସେମାନେ କିଏ ଆଉ ସେମାନେ କାହିଁକି ଆପଣଙ୍କୁ?
ସେଇ ଅନ୍ନପୂର୍ଣ୍ଣା ଜେନା ଆଉ ଜୟନ୍ତୀ ମଙ୍ଗଳ ଆଉ ତିନି ଜଣ ଟୋକା, ତିନି ଜଣ ପୁଅ ପିଲା ଆସିଥିଲେ, ଚାରି ପାଞ୍ଚ ଜଣ ପୁଅ ପିଲା ଆସିଥିଲେ। ଜଣେ ଭିଡିଓ ବନଉଥିଲା, ଆଉ ଦି ଜଣ ମତେ ଆଟାକ୍ କରିଥିଲେ, ମୋର ଶରୀରକୁ ହାତ ବି ଫାତ ମାରିଥିଲେ, ଆଉ ଜଣେ ଛୁରୀ ବି ଧରିଥିଲା। ଆଉ ସେମାନେ ଯେତେବେଳେ ଦୂରେଇକି ରହିଗଲେ ଭିଡିଓରେ ନ ଆସିବା ପାଇଁ, ସେ ଅନ୍ନପୂର୍ଣ୍ଣା ଜେନା, ଜୟନ୍ତୀ ମଙ୍ଗଳ ଯିଏ କନେଷ୍ଟବଳ ଯିଏ ଅଛନ୍ତି, ସେମାନେ ଦି ଜଣ ମୋ ସହିତ ମାନେ ଖରାପ ବ୍ୟବହାର କରିଥିଲେ, ଯୋଉଟା କି ମୋ ଫୋନ, ମୋର ଚେନ୍, ମୋର ଯାହା ବି ଥିଲା ମୋ ପାଖରୁ ସେ ଛଡେଇକି ନେଇଯାଇଛନ୍ତି, ଏମିତିକି ଆଧାର କାର୍ଡ ସହିତ, ଆଧାର କାର୍ଡ, ପ୍ୟାନ କାର୍ଡ ସହିତ ନେଇଯାଇଛନ୍ତି।
ଏବେ ଆପଣ କହୁଛନ୍ତି ଆପଣ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି, ସାଇବର ଥାନାରେ ଅଭିଯୋଗ କରିଛନ୍ତି, ରମାଣ୍ଡ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଆପଣଙ୍କୁ ନ୍ୟାୟ ମିଳିନି। ବର୍ତ୍ତମାନ ଆପଣ କରିବେ କଣ?
କିଛି ନାହିଁ, ମତେ ନ୍ୟାୟ ଦରକାର ସାର୍। ତାଙ୍କ ନାଁରେ କେସ୍ ହଉ। ମୁଁ ଚାହୁଁଛି କି ତାଙ୍କ ନାଁରେ କେସ୍ ହଉ, ସେମାନଙ୍କୁ ଶାସ୍ତି ମିଳୁ।
ଏବେ ଆପଣ କାହାକୁ ଭେଟିବେ?
କିଛି ନାହିଁ, ଉପର ଲେବୁଲକୁ ଯିବାର ଅଛି ମତେ। ତ ମଞ୍ଚେଶ୍ୱରରେ ଯେତେବେଳେ କୌଣସି ଆକ୍ସନ ନିଆଗଲାନି, ସେ ଲେଡିଜକୁ ସପୋର୍ଟ କରାଗଲା। ବାଲେଶ୍ୱର ଏସପିଙ୍କ ପାଖକୁ ବି ଯାଇଥିଲି, ସେଠି ବି ମତେ କିଛି ସପୋର୍ଟ ମିଳିଲାନି। ତ ଏବେ ଆମର ଡିସିପି ଉପର ଲେବୁଲକୁ ଯିବାର ଅଛି ମତେ, ନହେଲେ ଡାଇରେକ୍ଟ କଟକ ଡିଜିରେ ଦେଖା କରିବି ଯାଇକି।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ନେଉଥିଲେ କି ଜଣେ ମହିଳା କନେଷ୍ଟବଳ କିଭଳି ଭାବେ ଜଣେ ସମାଜସେବୀକୁ ବାରମ୍ବାର ହଇରାଣ କରୁଛନ୍ତି, ହରକତ କରୁଛନ୍ତି, ଏନେଇ ସେ ସମାଜସେବୀ ଜଣକ ବିଭିନ୍ନ ଥାନାକୁ ଯାଇଛନ୍ତି, ଅଭିଯୋଗ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ସେ ଅଭିଯୋଗକୁ ରଖାଯାଇନି ଏବଂ ଅଭିଯୋଗ ରଖାଯାଇନାହିଁ ଏବଂ ତାଙ୍କୁ ହଇରାଣ ହରକତ କରାଯାଇଛି। ତେବେ ଏନେଇ ସେ ଉପରସ୍ଥ ଅଧିକାରୀମାନଙ୍କୁ ଭେଟିବେ ବୋଲି ଯାହା ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ସ୍ଥିତିରେ ଏହି ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।